ଜଣେ ପୁଅ ଓ ଦୁଇ ଝିଅର ଜନନୀ। ଗତ 9 ବର୍ଷ ହେବ ଦୃଷ୍ଟିଶକ୍ତି ହରାଇ ପରିଣତ ବୟସରେ ଦଶନ୍ଧି ଦଶନ୍ଧି ଧରି ଦଦରା ଝୁମ୍ପୁଡ଼ିରେ ଆଶ୍ରୟ ନେଇଥିଲେ 58 ବର୍ଷୀୟ ମନ୍ଦ କୁଶଲିଆ, ଯାହାଙ୍କ ପାଇଁ ସିମେଣ୍ଟ କଂକ୍ରିଟର ନୂତନ ଆଶ୍ରୟସ୍ଥଳୀ ଗଢ଼ି ଚର୍ଚ୍ଚାରେ ବିଷମକଟକ ବ୍ଲକ ସହକାରୀ ଯନ୍ତ୍ରୀ।
ମୋ ନାଁ ପରିଜିତା ହିଆଲ, ବିଷମକଟକ ସାନସାହିରୁ କହୁଛି। ଆଉ ବୁଢ଼ୀ ବହୁତ ଇଏ ପରିସ୍ଥିତିରେ ରହୁଥିଲେ ଜରି କୁଡ଼ିଆ କରିକିନା। ଆହୁରି ଜେଇ ମ୍ୟାଡ଼ାମ, ଝରଣା ମ୍ୟାଡ଼ାମ, ଆହୁରି ଗୌରୀ ଆଜ୍ଞା, ଆହୁରି ସେ ଚେରୁ ଭାଇନା, କିନୁ ଭାଇନା, ଆଉ କୃଷ୍ଣ ବାବୁ, ଆହୁରି ଶେଖର ବାବୁ, ଏମାନେ ତାଙ୍କର ସହାୟତାରୁ ସେ ଘର ଖଣ୍ଡେ ପାଇଛନ୍ତି। ସେଥିରେ ବହୁତ ବହୁତ ଆମେ ଖୁସିରେ ଅଛୁ ଆମ ଗାଁର ଲୋକମାନେ।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ସ୍ଥିତ ସାନ ସାହିର ଭିନ୍ନକ୍ଷମ ମନ୍ଦ କୋଶଲିଆଙ୍କ ଜୀବନ ଏହି ନୂତନ ବର୍ଷରେ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। ବିଷମକଟକ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ କାର୍ଯ୍ୟରତ 39 ବର୍ଷୀୟ ସହକାରୀ ଯନ୍ତ୍ରୀ ଝରଣା ତ୍ରିପାଠୀ। ସେ ଦୀର୍ଘ ଏକ ବର୍ଷ ହେବ ବିଷମକଟକଠାରେ ସହକାରୀ ଯନ୍ତ୍ରୀ ଭାବରେ ନିଜର ଦାୟିତ୍ୱ ତୁଲାଇ ଆସୁଛନ୍ତି। ବିଷମକଟକ ସାନସାହି ନିକଟରେ ପ୍ରସ୍ତାବିତ ଏକ ମନରେଗା ପ୍ରକଳ୍ପ ନିରୀକ୍ଷଣ ପାଇଁ ଯାଇଥିବା ସମୟରେ ଏହି ଭିନ୍ନକ୍ଷମଙ୍କ ବିଷୟରେ ଜାଣିବାକୁ ପାଇଥିଲେ। ଉକ୍ତ ସ୍ଥାନଠାରେ ଆପ୍ସା ଯୁବକ ସଂଘର କିଛି ସଦସ୍ୟ ତାଙ୍କୁ ସାକ୍ଷାତ କରି ଭିନ୍ନକ୍ଷମ ବୃଦ୍ଧାଙ୍କ ପ୍ରତି ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲା ବେଳେ ଯନ୍ତ୍ରୀଙ୍କ ପକ୍ଷ ଭିନ୍ନକ୍ଷମ ଲାଗି କିଛି ସାହାଯ୍ୟ ନେଇ ଅନୁରୋଧ କରିଥିଲେ ଯୁବକ ଗୋଷ୍ଠୀ।
ରହୁଛି ଆଜ୍ଞା। ସାହି ପଡ଼ିଶା ଲୋକ ସମସ୍ତେ ମୋତେ ସାହାଯ୍ୟ ଟିକେ କରୁଛନ୍ତି, ଆଉ ଛୋଟ ପିଲାମାନେ ବି ବାଡ଼ି ଧରି କରି ଦେଖେଇ ଦେବେ। ସେମିତି ଚଳୁଛି। ସରକାର ଚାଉଳ ଦଉଛନ୍ତି ପରା ଆଜ୍ଞା, ମତେ ଦେଲେ ସେଇଟା ପୁଞ୍ଜେ ପୁଞ୍ଜେ ବସେଇ କରି ଖାଉଛି। ଆହୁରି ଚାଉଳ ଯଦି 5 କେଜି ଚାଉଳ ସରିଗଲା, ମାସେ ବି ହେବ କି ଆଜ୍ଞା? ଜଣକୁ ହେଲେ 5 କେଜି ଚାଉଳ ସରିଗଲା ବୋଇଲେ ସାହି ପଡ଼ିଶା ଭାତ ଟିକେ ଲେଖେ ମାଗି କରି ଖାଉଛି। ସେ ଯେ ଆଜ୍ଞା, ଆଉ ଚାରିଟା ପିଲା ହେଇକରି ମତେ କେତେ ସାହାଯ୍ୟ କରିଛନ୍ତି ଆଜ୍ଞା, ଏଇଟା ଉପର ବାଲା ଏକା ବୁଝିବ, ମୁଇଁ ଆଉ କିସ କହିବି? ପାଇଁ ବୋଲି କଲେକ୍ଟର ପାଖକୁ ବାର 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 ମୁଇଁ କୋଉଠି ମୋର ଜୀବନ ଯିବ, କୋଉଠି ମୁଇଁ ବଞ୍ଚିବି, କେମିତି ହେବି, ଏଟା ମୁଇଁ ମୋର ଜୀବନକୁ ଆଶା କରି ନାହିଁ ଆଜ୍ଞା। ମୁଇଁ ଖାଲି ମତେ ଘର ଟିକେ ଥିବା ପାଇଁ ମିଳୁ ବୋଲି ମୁଇଁ ବାର ବାର କଲେକ୍ଟର ପାଖକୁ ଯାଇ ହାତ ଯୋଡୁଥିଲି, ହେଲେ ବି ମତେ ହଉନଥିଲା। ମାତ୍ର ମ୍ୟାଡମ ଥିଲେ, ଚାରିଟା ପିଲା ଥିଲା ପାଇଁ ମତେ ଏ ଘର ଟିକେ ମିଳିଛି। ଉପର ବାଲା ଦେଖିଲେ ଆଉ ମତେ ସାହାଯ୍ୟ କରିଛନ୍ତି। ମତେ ମଣିଷ କିଏ ସାହାଯ୍ୟ କରିନାହାନ୍ତି।
ଏ ବିଷୟରେ ତ କହିବାକୁ ଗଲେ ବହୁତ ଦୁଃଖଦାୟକ ଘଟଣା। ଯେହେତୁ ବୁଢ଼ୀମା ଯେତେବେଳେ ଏଠି ରହୁଥିଲେ, ବହୁତ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ରହିଥିବେ, ଛୋଟ କୁଡ଼ିଆ କରି ସେଠି ଜରି ଫରି ବାନ୍ଧିକି ରହୁଥିଲେ। କିନ୍ତୁ ଗୋଟେ ଫର୍ଚୁନେଟି, ଗୋଟେ ସୌଭାଗ୍ୟବଶତଃ ଏଇ ମ୍ୟାଡ଼ାମ୍ ଥରେ ଆମ ସାନ ହରିଜନ ସାହିକୁ ଗୋଟିଏ ଫିଲ୍ଡ ଭେରିଫିକେସନ୍ ପାଇଁ ଆସିଥିଲେ। ଆଉ ତାଙ୍କ ନେମ୍ ଝରଣା ମ୍ୟାଡ଼ାମ୍। ସେ ଯେତେବେଳେ ସାନ ସାହିକୁ ଆସିଥିଲେ, ସେତେବେଳେ ତାଙ୍କର ଦୃଷ୍ଟିଗୋଚର ଏହି କୁଡ଼ିଆ ଉପରେ ପଡ଼ିଥିଲା, ଯେଉଁ କାରଣରୁ ସେ ଆମର ଆପ୍ସା ପିଲାମାନଙ୍କ ସହିତ କଣ୍ଟାକ୍ଟ କରିଥିଲେ। ସେ ସମୟରେ ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଆଉ ଆମର ଆପ୍ସା ପିଲାମାନଙ୍କର ସହଯୋଗ ଏବଂ ସାନ ସାହିର ଯେଉଁ ଯୁବାପିଢ଼ି ଅଛନ୍ତି, ସେମାନଙ୍କ ସହଯୋଗରେ ଆମେ ମାଆଙ୍କର ଯେଉଁ ନୂଆ ନୂତନ ଘର ଆପଣ ଦେଖିପାରୁଛନ୍ତି, ତାହାକୁ ବନାଇବା ପାଇଁ ସକ୍ଷମ ହେଲୁ।
ତେବେ ପରିଣତ ବୟସ ସହିତ ଦୃଷ୍ଟିଶକ୍ତି ଅଭାବ ଏବଂ ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ଆଶ୍ରୟ ନେଇଥିବା ଦେଖି ଉକ୍ତ ମହିଳାଙ୍କ ନିମନ୍ତେ ଏକ ବାସଗୃହ ନିର୍ମାଣ କରିବା ପାଇଁ ସହକାରୀ ଯନ୍ତ୍ରୀ ସବୁ ପ୍ରକାର ସହଯୋଗ କରିବେ ବୋଲି ଯୁବଗୋଷ୍ଠୀଙ୍କୁ ଆଶ୍ୱାସନା ଦେଇଥିଲେ।
ମୋ ନାଁ ହେଉଛି ସୁଧୀର କୋଶଲିଆ। ମୁଁ ଏ ପାଖରେ ରହୁଛି। ମୋ ପଡ଼ୋଶୀ ଲୋକ ବୁଢ଼ୀ ଅନେକ ଦିନ ଧରିକିରି ବେଶୀ ପୀଡ଼ିତ ଥିଲା। ଆଉ କ'ଣ କରିବା, ଆଉ ଝରଣା ମ୍ୟାଡ଼ାମ, ଆପ୍ସା କ୍ଲବର ପିଲାମାନେ ଜେକ୍ ବୋଲିକି, ଜେକ୍ କୋଶଲିଆ ବୋଲିକିରି ଜଣେ ଟୋକା ଥିଲା, ସେ ମୋର ପୁଅ। ସେ ସମସ୍ତଙ୍କୁ ଫଟୋ କାଢ଼ି କାଢ଼ିକିରି ବୁଢ଼ୀର ଅବସ୍ଥା ଦେଖିକିରି ସବୁଆଡ଼େ ଭାଇରସ୍ କଲା। ତାପରେ ଆପ୍ସା କ୍ଲବ ପିଲାମାନେ ଦେଖିକି ଆସିଲେ, ଆସିକିରି ଝରଣା ମ୍ୟାଡ଼ାମକୁ କହିଲେ। ଝରଣା ମ୍ୟାଡ଼ାମ ଏସବୁ କିଛି ଯାହା କିଛି ସହଯୋଗ କରିଛନ୍ତି। ସେଥିପାଇଁ ତାଙ୍କରକୁ, ଭିଡ଼ିଓ ସାର୍କୁ ଆଉ ସମସ୍ତଙ୍କୁ କୋଟି କୋଟି ଧନ୍ୟବାଦ ମୋର ଦେଇକି ଆଉ ଗାଁ ବାଲା ଦେଇକି।
ଏହାପରେ ବୃଦ୍ଧାଙ୍କ ବାସଗୃହ ନିର୍ମାଣ ଲାଗି ଆବଶ୍ୟକୀୟ ସମସ୍ତ ସାମଗ୍ରୀ ଯୋଗାଇ ଦେବା ସହିତ ନିର୍ମାଣ କାର୍ଯ୍ୟ ଯେପରି ସମୟରେ ହୋଇପାରିବ, ସେଥିପାଇଁ ସେ ଯୁବଗୋଷ୍ଠୀର ସାହାଯ୍ୟ ଲୋଡ଼ିଥିଲେ। ନିଜର ବ୍ୟସ୍ତବହୁଳ କାର୍ଯ୍ୟଧାରା ସତ୍ତ୍ୱେ ଯନ୍ତ୍ରୀ ଜଣକ ସମୟ ବାହାର କରି ବୃଦ୍ଧାଙ୍କ ଘର କାମ ସ୍ଥିତି ପ୍ରତ୍ୟକ୍ଷ ଭାବରେ ବୁଝୁଥିବା ସାନସାହି ବାସିନ୍ଦା ପ୍ରକାଶ କରିଛନ୍ତି।